ଆପଣ ଜାଣନ୍ତି କି ଗୋଟେ ମାତ୍ର ନାମ ଆପଣଙ୍କ ଭାଗ୍ୟକୁ ବଦଳାଇପାରେ? ଯେଉଁ ଦୁଃଖକୁ ଆପଣ ଭାର ବୋଲିକି ଭାବୁଛନ୍ତି, ସେଇ ଦୁଃଖ କେବଳ ଏକ ଲୀଳା ହୋଇପାରେ, ଯଦି ଆପଣ ଏହି ଗୁପ୍ତ ଶକ୍ତିକୁ ବୁଝିପାରନ୍ତି। କାହିଁକି କିଛି ଲୋକ ମାତ୍ର ଭଗବାନଙ୍କର ନାମ ଜପିକି ଜୀବନରେ ଆଶ୍ଚର୍ଯ୍ୟ ପରିବର୍ତ୍ତନ ଆଣିଦେଉଛନ୍ତି ଏବଂ କ'ଣ ନାମ ଜପ ସତରେ କର୍ମକୁ ବଦଳାଇପାରେ, କର୍ମକୁ ଜାଳି ଦେଇପାରେ? ଆଜି ଆମେ ସେ ସତ୍ୟକୁ ଜାଣିବା। ଯେଉଁଦିନ ଆପଣ ଶ୍ୱାସ ସହିତ ଭଗବାନଙ୍କର ନାମକୁ ଯୋଡ଼ିଦେବେ, ସେଦିନ ଆପଣଙ୍କ ଜୀବନର ଦିଗ ବଦଳିଯିବ। ଆଜି ଆମେ ଜାଣିବା ନାମ ଜପର ଅସଲି ରହସ୍ୟ। ଆପଣ ଭଗବାନଙ୍କୁ ବାହାରେ ଖୋଜୁଛନ୍ତି, କିନ୍ତୁ ଯଦି ସେ ଆପଣଙ୍କ ନିଜ ହୃଦୟରେ ଅପେକ୍ଷା କରୁଛନ୍ତି। ନାମ ଜପ ସେହି ପର୍ଦ୍ଦାକୁ ହଟାଏ, ଯାହା ଆପଣଙ୍କୁ ତାଙ୍କୁ ଦୂରେଇ ରଖୁଛି ତାଙ୍କଠାରୁ। ଆପଣ ଯେତେବେଳେ ନିରନ୍ତର ଭାବେ ନାମ ଜପ କରନ୍ତି, ଯେତେବେଳେ ଜନ୍ମ ଜନ୍ମାନ୍ତରର ସେଇ ବନ୍ଧନ ଗୁଡ଼ିକୁ ଢିଲା ହେବାକୁ ଲାଗେ, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ରୋକୁଛନ୍ତି। ଆପଣଙ୍କୁ ବୁଝିବାକୁ ହେବ ଯେ ଯେଉଁ ଲୋକ ଦୁଃଖ ଗୁଡ଼ିକୁ କାଲି ପର୍ଯ୍ୟନ୍ତ ପର୍ବତ ସମାନ ଭାରି ଲାଗୁଥିଲା, ସେଗୁଡ଼ିକୁ ଏବେ ପ୍ରଭୁଙ୍କର ଏକ ଛୋଟ ଲୀଳା ମାତ୍ର ଲାଗୁଛି। ମଣିଷର ଏହି ଶରୀର ମାତ୍ର ଏକ ସାଧନ, କିନ୍ତୁ ଆମର ଅସଲ ପରିଚୟ ହେଉଛି ଆମ ଆତ୍ମା। ଯେତେବେଳେ କେହି ବ୍ୟକ୍ତି ପ୍ରତିଦିନ ନାମ ଜପ କରନ୍ତି, ସେମାନେ କେବଳ କିଛି ଶବ୍ଦକୁ ବାରମ୍ବାର ବା ପୁନରାବୃତ୍ତି କରୁନଥାନ୍ତି। ସେମାନେ ଏହି ସମଗ୍ର ବ୍ରହ୍ମାଣ୍ଡର ଗୁଞ୍ଜନ ସହିତ ନିଜର ଅନ୍ତର୍ନିହିତ ଚେତନାକୁ ଯୋଡ଼ୁଛନ୍ତି। ନାମ ଜପ ଏପରି ଏକ ସାଧାରଣ ମଣିଷକୁ ଏକ ମହାନ ଆତ୍ମାରେ ପରିଣତ କରିଦେଇପାରେ। କିପରି ଏହା ଭଙ୍ଗା ହୃଦୟକୁ ଯୋଡ଼ିଦେବା ଏବଂ ଯାଦୁଇ ଶକ୍ତି ହୋଇପାରେ ଏବଂ କିପରି ଏହା ଏକ ଭ୍ରମିତ ମଣିଷ ପାଇଁ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ସବୁଠାରୁ ସରଳ ସେତୁ ହୋଇଯାଏ। ଯେଉଁମାନେ ପ୍ରତିଦିନ ନିୟମିତ ଭାବରେ ନାମ ଜପ କରନ୍ତି, ଆପଣ ଦେଖିବେ ଯେଉଁ ଲୋକ ଯେ ସେମାନେ ବା ସେମାନଙ୍କ ଜୀବନରେ ଧୀରେ ଧୀରେ ଏକ ଶାନ୍ତି, ଏକ ଗଭୀରତା ଆସିଯାଏ। ସେମାନଙ୍କ ଚିନ୍ତାଧାରାରେ ପବିତ୍ରତା ଏବଂ ବ୍ୟବହାରରେ ଏମିତି ଦୟା ଆସିଯାଏ ଯେ ସେମାନେ କିଛି କହୁନଥିଲେ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ଶାନ୍ତି ବିସ୍ତାର କରନ୍ତି। ତାଙ୍କୁ ଦେଖିଲେ ମନରେ ଏକ ଶାନ୍ତି ଅନୁଭୂତ ହୁଏ। ଆମେ ପ୍ରାୟତଃ ଭଗବାନଙ୍କୁ ବାହାରେ ଖୋଜୁଛୁ, ମନ୍ଦିରରେ, ତୀର୍ଥଯାତ୍ରାରେ, ତୀର୍ଥକ୍ଷେତ୍ରରେ କିମ୍ବା ବଡ଼ ବଡ଼ ପୋଥିପତ୍ରରେ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତିଦିନ ନାମ ଜପ କରେ, ସେ ଗୋଟେ ଦିନ ଏଇ ରହସ୍ୟକୁ ବୁଝିଯାଏ ଯେ ଯାହାକୁ ସେ ବାହାରେ ଖୋଜୁଥିଲା, ସେ ତ ନିଜର ହୃଦୟରେ ହିଁ ବସିଛନ୍ତି ଏବଂ ହୃଦୟରେ ହିଁ ଚାଲୁଛନ୍ତି। ଏବେ ଜୟ ଶ୍ରୀରାମ ସାଙ୍ଗମାନେ। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସକାଳେ ଆଖି ଖୋଲିବା ସହିତ ମାତ୍ର ଗୋଟିଏ ନାମ ନିଅନ୍ତି। ସେ ନାମ ଯଦି ଗୋଟେ ଥର ଆପଣଙ୍କ ଶ୍ୱାସରେ ବସିଯାଏ, ତେବେ ଆପଣଙ୍କ ସମଗ୍ର ଭାଗ୍ୟକୁ ପରିବର୍ତ୍ତନ କରିପାରେ। ସେ ନାମ ଯଦି ସତ୍ୟ ହୃଦୟରୁ ନିଷ୍କାସିତ ହୁଏ, ଏହି ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ପାଇଁକି ପୁରା ମୁଣ୍ଡ ନୁଆଇଁ ଆପଣଙ୍କୁ ପ୍ରଣାମ କରିଦେଇପାରେ। ଆପଣ ମଧ୍ୟ ଶୁଣିଥିବେ, ନାମ ଜପ ସବୁ ସୁଖକୁ ଗୋଡ଼ରେ ଆଣିକି ଥୁଏ। ଆପଣ ମଧ୍ୟ ଶୁଣିଥିବେ, ନାମ ଜପ ସବୁ ସୁଖ ଦିଏ। କିନ୍ତୁ କେବେ ଆପଣ ସେଇ ନାମର ଶକ୍ତିକୁ ନିଜ ଆତ୍ମାରେ ଅନୁଭବ କରିଛନ୍ତି କି? କାହିଁକି କିଛି ଲୋକ ଯେଉଁମାନେ ପ୍ରତିଦିନ ଭଗବାନଙ୍କ ନାମ ଜପ କରନ୍ତି, ସେମାନଙ୍କ ଜୀବନରେ ଗୋଟେ ଅଲଗା ପ୍ରକାର ଶାନ୍ତି, ଏକ ଅଲଗା ଚମକ ଏବଂ ଚମତ୍କାର ଆପେ ଆପେ ଆସିଯାଏ। ଆଜି ଏହି ଆଧ୍ୟାତ୍ମିକ ଯାତ୍ରାରେ ମୁଁ ଆପଣଙ୍କୁ ମୋର ସଦ୍ଗୁରୁ ଦେବଙ୍କ ଦିବ୍ୟ ଶିକ୍ଷାର ଗଭୀରତାରେ ନେଇଯିବି, ଯାହା ସମ୍ଭବତଃ ଆପଣଙ୍କ ଜୀବନକୁ ଦେଖିବା ଭାବନାକୁ ବଦଳାଇ ଦେଇପାରେ। ଆମେ ଜାଣିବା ଯେ ନାମ ଜପ କିପରି ଏକ ସାଧାରଣ ମଣିଷକୁ ମହାନ ଆତ୍ମାରେ ପରିଣତ କରେ, କିପରି ଏହା ଭଙ୍ଗା ହୃଦୟରୁ ଯୋଡ଼ିବା ଯାଦୁଇ ଶକ୍ତି ଏବଂ କିପରି ଏହା ଏକ ଭ୍ରମିତ ମଣିଷ ପାଇଁକି ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ସର୍ବାଧିକ ସିଧା ସେତୁ ହୋଇଯାଏ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆମେ କେବଳ କଥା ହେବାନି, ଆମେ ସେ ସତ୍ୟକୁ ସ୍ପର୍ଶ କରିବୁ ଯାହା ଆପଣଙ୍କ ଆତ୍ମାକୁ ଗଭୀର ଭାବେ ସଞ୍ଚାଳିତ କରିବେ। ପ୍ରଥମ କଥା ହେଉଛି, ଯେତେବେଳେ କେହି ପ୍ରତିଦିନ ନାମ ଜପ କରନ୍ତି, ସେମାନେ କେବଳ ଶବ୍ଦକୁ ବାରମ୍ବାର ପୁନରାବୃତ୍ତି କରୁନାହାନ୍ତି, ସେମାନେ ନିଜର ଚେତନାକୁ ସମଗ୍ର ବ୍ରହ୍ମାଣ୍ଡର ଗୁଞ୍ଜନ ସହିତ ଯୋଡ଼ୁଛନ୍ତି। ନାମ ଜପ କୌଣସି ସାଧାରଣ କାମ ନୁହେଁ, ଏହା ଆତ୍ମାର ସେହି ଡାକ ଯାହା ସିଧା ପରମପିତା ପରମାତ୍ମାଙ୍କ କାନରେ ପହଞ୍ଚେ। ଯେତେବେଳେ ଆପଣ ଓମ୍ ନମ ଶିବାୟ କି ରାମ ନାମ, ରାମ କି କୃଷ୍ଣ ପରି କୌଣସି ଦିବ୍ୟ ନାମକୁ ଶ୍ରଦ୍ଧାର ସହିତ ଜପ କରନ୍ତି, ଆପଣଙ୍କ ମନରେ ଏକ କମ୍ପନ ଆରମ୍ଭ ହୁଏ। ଏହି ବା ଏହା ଏମିତି ଏକ ତରଙ୍ଗ ଯାହା ଆପଣଙ୍କ ଭିତରର ସମସ୍ତ ମାନେ କମ୍ପନ ବା ନେଗେଟିଭିଟି ଶକ୍ତିକୁ ବାହାର କରିଦିଏ ଏବଂ ପଜିଟିଭିଟିକୁ ଆକର୍ଷଣ କରିବାକୁ ଲାଗେ। ମୋର ସଦ୍ଗୁରୁ ଯିଏକି ଯାହା ଯିଏ ମୋର ଗୁରୁ, ସେ ସଦା କହିଛନ୍ତି, ନାମ ଜପ ଆମର ଆତ୍ମାର ଶୋଇଥିବା ତାର ଗୁଡ଼ିକୁ ଜାଗୃତ କରିଦିଏ ଏବଂ ଯେତେବେଳେ ଆତ୍ମାରେ ସେହି ସଙ୍ଗୀତ ପୁରା ବାଜି ଉଠେ, ପରମାତ୍ମା ସେଥିରେ ଆକର୍ଷିତ ହୋଇ ଆସନ୍ତି। ଯେଉଁମାନେ ପ୍ରତିଦିନ ନିୟମିତ ଭାବେ ନାମ ଜପ କରନ୍ତି, ସେମାନେ ଜୀବନରେ ଧୀରେ ଧୀରେ ଏକ ଶାନ୍ତି ଏବଂ ଗଭୀରତାରେ ମାନେ ଗଭୀରତାକୁ ଆସିଯାଆନ୍ତି। ସେମାନଙ୍କର ଚିନ୍ତାଧାରା ପବିତ୍ର ହୁଏ ଏବଂ ବ୍ୟବହାର ଦୟାମୟ ହୋଇଯାଏ। ସେମାନେ ସାଧାରଣରୁ ଅସାଧାରଣ ହୋଇଯାଆନ୍ତି, କାରଣ ସେମାନେ ନିଜକୁ ଭଗବାନଙ୍କର ଅନନ୍ତ ଶକ୍ତିକୁ ସମର୍ପିତ କରିଦେଇଛନ୍ତି। ଏକ ବଡ଼ ସତ୍ୟ ହେଉଛି, ଆମର ମନ ଏମିତି ଏକ ଶକ୍ତି ଯାହା ଆମକୁ ମୋକ୍ଷ ଦିଗକୁ ନେଇଯାଇପାରେ କିମ୍ବା ସଂସାରିକ ବନ୍ଧନରେ ଫସାଇ ଦେଇପାରେ। ଯେତେବେଳେ ମନ ଅଶାନ୍ତ ହୁଏ, ମଣିଷ ଚିନ୍ତା, ଭୟ, କ୍ରୋଧ ଓ ମୋହରେ ଫସିଯାଏ। କିନ୍ତୁ ଯେତେବେଳେ କେହି ନିୟମିତ ଭାବେ ନାମ ଜପ କରିବାକୁ ଅଭ୍ୟାସରେ ପରିଣତ କରିଦିଏ, ସେ ନିଜ ମନର ଦିଗକୁ ପରିବର୍ତ୍ତନ କରିଦିଏ। ଧୀରେ ଧୀରେ ନାମ ଜପ ମନକୁ ନିୟନ୍ତ୍ରଣ କରିବାରେ ସର୍ବଶ୍ରେଷ୍ଠ ଉପାୟ ହୋଇଯାଏ। ମୋର ମାନେ ଗୁରୁ ଯିଏ ବି କହିଥିଲେ, ମନକୁ ବଶ କରିବାର ସବୁଠାରୁ ସରଳ ଉପାୟ ହେଉଛି ନିଜ ମନର ଭିତରେ ଭଗବାନଙ୍କର ନାମମାଳା ଫେରାଇବା। ଯେତେବେଳେ ନାମ ଜପ ନିରନ୍ତର ଚାଲିଥାଏ, ସେତେବେଳେ ଅନାବଶ୍ୟକ ଭାବନାମାନେ ଆପେ ଆପେ ପୁରା ଛାଣିଯିବାକୁ ଲାଗେ। ମନ ଏକ ଅଶାନ୍ତ ହ୍ରଦ ପରି ହୋଇଯାଏ, ଯେଉଁଥିରେ ଆପଣ ନିଜ ଆତ୍ମାର ସତ୍ୟ ମୁହଁକୁ ସ୍ପଷ୍ଟ ଭାବେ ଦେଖିପାରନ୍ତି। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣଙ୍କ ସହ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଜୀବନ ପରିବର୍ତ୍ତନକାରୀ ସୂଚନା ଅଂଶଦାରୀ କରିବାକୁ ଚାହୁଁଛି। ଆପଣ କ'ଣ ଅନ୍ୟମାନଙ୍କ ଜୀବନରେ ଖୁସି, ଆତ୍ମବିଶ୍ୱାସ ଓ ଅନ୍ତର୍ଶାନ୍ତି ଆଣିବାକୁ ଚାହୁଁଛନ୍ତି? ତାହେଲେ ଆପଣ ପ୍ରତ୍ୟେକ ଦିନ ନିଜେ କିଛି ବ୍ୟକ୍ତିଙ୍କୁ କୌଣସି ନା କୌଣସି ଉପାୟରେ ସାହାଯ୍ୟ କରନ୍ତୁ। କଥାରେ ହେଉ, କାମରେ ହେଉ କିମ୍ବା କୌଣସି ଜୀବଜନ୍ତୁକୁ ଖାଇବାରେ ହେଉ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ସେତିକି କରନ୍ତୁ। ଚାଲନ୍ତୁ, କଥାକୁ ଆଗକୁ ବଢ଼ାଇବା। ଆମେ ସମସ୍ତେ ଜାଣିଛୁ ଯେ ଆମ ଜୀବନ ଆମର ପୂର୍ବ କର୍ମମାନଙ୍କର ଫଳ। ଆମେ ପୂର୍ବରୁ ଯାହା କରିଥିଲୁ, ସେସବୁ ଆଜି ଦୁଃଖ କିମ୍ବା ସୁଖ ରୂପେ ଆମ ସମ୍ମୁଖରେ ଛିଡ଼ା ହେଇଛି। କିନ୍ତୁ କ'ଣ ଏହି କର୍ମଗୁଡ଼ିକୁ ଆମେ ମିଟେଇ ପାରିବା, ସମ୍ପୂର୍ଣ୍ଣ ସାରି ଦେଇପାରିବା? କ'ଣ ନିଜ ଭାଗ୍ୟକୁ ପୁନର୍ଲେଖନ ଆମେ କରିପାରିବା? ଆମ ଗୁରୁ କହିଛନ୍ତି, ଯେତେବେଳେ କେହି ଭକ୍ତ ସମ୍ପୂର୍ଣ୍ଣ ପ୍ରେମ ଓ ଅତୁଟ ବିଶ୍ୱାସରେ ପ୍ରଭୁଙ୍କର ନାମ ଜପ କରନ୍ତି, ସେହି ନାମ ତାଙ୍କ ଆତ୍ମା ଚାରିପାଖେ ଏକ ସୁରକ୍ଷିତ କବଚ ତିଆରି କରିଦେଇଥାନ୍ତି। ନାମ ଜପ କେବଳ ଏକ ଆଧ୍ୟାତ୍ମିକ କ୍ରିୟା ନୁହେଁ, ଏହା ଆପଣଙ୍କ ପୁରୁଣା କର୍ମଗୁଡ଼ିକୁ ସଫା କରିଦେବା ଏବଂ ଦିବ୍ୟ ଅଗ୍ନି। ଏହି ଅଗ୍ନି ଆପଣଙ୍କ ଆତ୍ମାରେ ଜମା ହୋଇଥିବା ସମସ୍ତ ଦୁର୍ଗୁଣ ଓ ଖରାପ କର୍ମଗୁଡ଼ିକୁ ପରତରୁ ଜଳାଇ ଭସ୍ମ କରିଦେଇପାରେ। ଯେତେବେଳେ ଆପଣ ନିରନ୍ତର ନାମ ଜପ କରନ୍ତି, ଜନ୍ମ ଜନ୍ମାନ୍ତର ସେହି ବନ୍ଧନ ଗୁଡ଼ିକୁ ପୁରା ଢିଲା ହେବାକୁ ଲାଗେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ରୋକୁଥିଲା। ଆପଣଙ୍କୁ ବୁଝିବାକୁ ଲାଗିବ ଯେ ଯେଉଁ ଦୁଃଖ ଗୁଡ଼ିକ ପର୍ବତ ଭରି ଭାରି ଲାଗୁଥିଲା, ସେଗୁଡ଼ିକ ଏବେ ପ୍ରଭୁଙ୍କ ଆଗରେ ଗୋଟେ ଛୋଟ ଲୀଳା ମାତ୍ର ଲାଗୁଛି। ମଣିଷର ଏହି ଶରୀର ମାତ୍ର ଏକ ସାଧନ, କିନ୍ତୁ ଆମର ସତ୍ୟ ପରିଚୟ ହେଉଛି ଆମେ ଆମ ଆତ୍ମା। ଯେତେବେଳେ ଆମେ ନାମ ଜପ କରିଥାଉ, ଆମର ଚେତନା ବାହାରରୁ କୋଳାହଳରୁ ହଟାଇ ଭିତରକୁ ନେଇଥାଉ, ଯେଉଁଠି ଆମ ଆତ୍ମାର ବାସ। ମୋର ସଦ୍ଗୁରୁ କହିଛନ୍ତି, ଯେଉଁଦିନ ତୁମର ଆତ୍ମା ଜାଗି ଉଠେ, ସେଦିନ ତୁମର ଭାଗ୍ୟ ମଧ୍ୟ ନୂତନ ମୋଡ଼ ନେଇଥାଏ। ନାମ ଜପ ଶୋଇଥିବା ଆତ୍ମାକୁ ଜାଗୃତ କରେ ଏବଂ ଗୋଟେ ଥର ଆତ୍ମା ଜାଗି ଉଠିଲେ ଭୟ, ଦୁର୍ବଳତା ଏବଂ ବିଫଳତା ପରି ଶକ୍ତି ଗୁଡ଼ିକ ଆଉ ରହିବ ନାହିଁ। ଏକ ଜାଗୃତ ଆତ୍ମାକୁ ସଂସାରର କୌଣସି ଶକ୍ତି ଆଉ ହଲାଇ ପାରିବ ନାହିଁ, କାରଣ ତାହାର ସମ୍ପର୍କ ସିଧାସଳଖ ବ୍ରହ୍ମାଣ୍ଡର ସ୍ୱାମୀଙ୍କ ସହିତ ଯୋଡ଼ି ହୋଇଯାଇଥାଏ। ଆମେ ପ୍ରାୟତଃ ଭଗବାନଙ୍କୁ ବାହାରେ ଖୋଜିଥାଉ, ମନ୍ଦିରରେ, ତୀର୍ଥରେ କିମ୍ବା ବଡ଼ ପୋଥିପତ୍ରରେ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତିଦିନ ନାମ ଜପ କରେ, ସେ ଗୋଟେ ଦିନ ବୁଝିଯାଏ ଯେ ଯାହାକୁ ସେ ବାହାରେ ଖୋଜିଥିଲା, ସେ ତ ତାଙ୍କ ନିଜ ହୃଦୟରେ ରହିଛନ୍ତି। ନାମ ଜପ ଭଗବାନଙ୍କୁ ଦୂରରୁ ଡାକିବାର ଉପାୟ ନୁହେଁ, ବରଂ ଆମ ଓ ଆମ ଭିତରରେ ବସିଥିବା ଭଗବାନଙ୍କ ମଧ୍ୟରେ ଥିବା ପର୍ଦ୍ଦାକୁ ହଟାଇବାର ଉପାୟ। ମୋର ଗୁରୁ କୁହନ୍ତି, ନାମ ଜପ ଅନ୍ତର୍ମନର ଅନ୍ଧକାରକୁ ଦୂର କରେ, ଯାହାଦ୍ୱାରା ଭଗବାନଙ୍କର ଆଲୋକ ଆପେ ଆପେ ପ୍ରକାଶିତ ହୁଏ। ନାମ ଜପ ଆମର ଶ୍ୱାସକୁ ମଧ୍ୟ ସ୍ଥିର କରେ। ଆପଣ ଜାଣନ୍ତି, ଯାହାଙ୍କ ଶ୍ୱାସ ତାଙ୍କ ନିୟନ୍ତ୍ରଣରେ, ତାଙ୍କ ସମଗ୍ର ଜୀବନ ମଧ୍ୟ ନିୟନ୍ତ୍ରଣରେ ଆସିଯାଏ। ଆମର ଶ୍ୱାସ ଏକ ଅଦୃଶ୍ୟ ଡୋରି ପରି, ଯାହା ଶରୀରକୁ ଆତ୍ମା ସହିତ ବାନ୍ଧି ରଖିଛି। ନାମ ଜପ ସହିତ ଯେତେବେଳେ ଆପଣଙ୍କର ଶ୍ୱାସ ଲୟବଦ୍ଧ ହୋଇଯାଏ, ଚିନ୍ତା ଓ ଭୟ ପାଇଁ କୌଣସି ସ୍ଥାନ ରହେ ନାହିଁ। ଆପଣଙ୍କ ହୃଦୟ କୋମଳ ହୋଇଯାଏ। ଆପଣ ପ୍ରତ୍ୟେକ ପ୍ରାଣୀରେ ସେହି ପରମାତ୍ମାକୁ ଦେଖିବାକୁ ଲାଗନ୍ତି, ଯାହାଙ୍କର ନାମ ଆପଣ ନିଜ ଜିଭରେ ରଖୁଛନ୍ତି। ଶେଷରେ ମାତ୍ର ଏତିକି କହିବି, ଜୀବନରେ ଦୁଃଖ ସମସ୍ତଙ୍କ ଅଂଶରେ ଆସେ, କିନ୍ତୁ ଯିଏ ନାମ ଜପ କରେ ସେ ସେହି ଦୁଃଖରେ ଭାଙ୍ଗିଯାଏ ନାହିଁ। ଗୁରୁ କହିଛନ୍ତି ଯେ ଭଗବାନ ତାଙ୍କ ଭକ୍ତଙ୍କୁ ଦୁଃଖ ଏଥିପାଇଁକି ଦିଅନ୍ତି ଯେ ସେମାନେ ରାଗିବେ, ବରଂ ତାଙ୍କ ଭିତରୁ କଷ୍ଟ ପରି ଶକ୍ତିଶାଳୀ ଏବଂ ଦିବ୍ୟ କରିବା ପାଇଁକି। ନାମ ଜପ ସେହି ଦୁଃଖକୁ ଏକ ତପସ୍ୟାରେ ପରିଣତ କରେ। ଯେତେବେଳେ ଏଇଟା ବୁଝାଯିବ ଆପଣଙ୍କ ଭିତରରେ, ଏଇ ବୁଝିବାଟା ଆପଣଙ୍କ ଭିତରେ ଆସିଯାଏ ନା, ସେତେବେଳେ ଆପଣଙ୍କର ଲୁହ ଅଭିଯୋଗରେ ନୁହେଁ, ପୂର୍ଣ୍ଣ ସମର୍ପଣରେ ହୋଇଯାଏ। ତେଣୁ ଆଜିଠାରୁ, ଏହି କ୍ଷଣଠାରୁ ଏହି ଦିବ୍ୟ ଶକ୍ତିକୁ ନିଜ ଜୀବନର ଅଂଶ କରନ୍ତୁ। ବିଶ୍ୱାସ ରଖନ୍ତୁ, ଗୋଟେ ନାମ ଆପଣଙ୍କ ସମଗ୍ର ଦୁନିଆକୁ ବଦଳାଇପାରେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।